ସରି ହିରୋ, ତମର ହିରୋଇନ ନା ବହୁତ ଜିଦ୍। ଏକ ସିଙ୍ଗିଆ ଯୋଉ କୁହନ୍ତିନି, ସେ ସେଥିରୁ ଗୋଟେ। ଯାହା ବୁଝିଥିବ ସେଇଆ। ମୁଁ ତାକୁ ଲାଇନରେ ପକେଇବାକୁ ଚେଷ୍ଟା କରୁଛି, ହେଲେ ସେ ଯାଏଁ ଲାଇନରେ ଆସିନି। ତମେ ବ୍ୟସ୍ତ ହୁଅନି, ସେ ଆସିଯିବ, ଆସିଯିବ ସେ।
କୁହୁ, ଆସେ, ଆମର ଡେରି ହଉଛି।
ଲିଫ୍ଟ ନେଲୁ ବୋଲି ଭାବି ନିଅନି ଯେ ଆମେ ତମ ସାଙ୍ଗରେ କଥା ହବୁ। ମୋ ଫ୍ରେଣ୍ଡଠୁ ଦୂରେଇକି ରହିବାକୁ ଚେଷ୍ଟା କର, ହେଲା?
ଓ ମ୍ୟାଡାମ, ମୁଁ ଦୂରରେ ହିଁ ଅଛି। ମାୟା ମ୍ୟାଡାମ ଲିଫ୍ଟ ଦେଇଥିଲେ, ମୁଁ ନୁହେଁ, ହେଲା? ସିଏ କହିନଥିଲେ ମୁଁ ସେଠି କାର୍ ବି ରଖିନଥାନ୍ତି।
ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ। ନମସ୍କାର। ତମେ ଆସିଛ, ମୁଁ ତମକୁ ଅପେକ୍ଷା କରିଥିଲି। ଆମେ ଆଶ୍ରମକୁ ଯିବା, ଆଶ୍ରମରେ ବସି କଥା ହେବା। ଆସ।
ୟା ପରେ ବି ତୁ ସେ ବିଚାରଟା ଉପରେ ରାଗି ପାରୁଛୁ?
ୟା ପରେ ମାନେ?
ସେ ମୁଖ୍ୟ ପୂଜାରୀଙ୍କ ପାଖକୁ କାମରେ ଆସିଛନ୍ତି, ସେ ତତେ ଫଲୋ କରିକି ଆସିନାହାନ୍ତି।
ଅଭି, ସେ ମତେ ଫଲୋ କରି ଆସିଛନ୍ତି ବୋଲି ମୁଁ ତୋତେ କେତେବେଳେ କହିଲି?
ତୁ କହିନୁ, ତୋ ମୁହଁ କହୁଛି ପରା।
ତୁ ଟିକେ ଆଗରୁ ପରା ଏତେ ବଡ଼ ପାଟିରେ ତାକୁ ଗାଳି ଦଉଥିଲୁ, ଏବେ ତୋ ପାଇଁ ସେ ବିଚରା ହେଇଗଲେ ନାଇଁ?
ମୁଁ ଏଇ ଟିକେ ଆଗରୁ ତାଙ୍କ ଉପରେ ରାଗିଥିଲି ଯେ, ହେଲେ ଦେଖୁଛୁ ତ ପିଲାଟା କେତେ ଇନୋସେଣ୍ଟ। ଆଉ କେତେ ସମୟ ମିଛି ମିଛିକା ରାଗିବି କହିଲୁ? ସତ କହୁଛି, ତାଙ୍କ ଉପରେ ମିଛରେ ରାଗିବାକୁ ବି ମତେ ଭଲ ଲାଗୁନି।
ଶୁଣୁ, ସେ ବିଲକୁଲ ବି ଇନୋସେଣ୍ଟ ନୁହନ୍ତି, ହେଲା? ଆଉ ମୁଖା ପିନ୍ଧା ମଣିଷମାନଙ୍କୁ ଆମର ବିଶ୍ୱାସ କରିବା ବିଲକୁଲ ଉଚିତ ନୁହଁ। ଚାଲ, କାମ ସାରିବା।
ରାଧା, ରାଧା, କାମ ତ ଏଇ ଆରମ୍ଭ ହେଲା, କେତେ କଣ ହବାକୁ ବାକି ଅଛି। 60 ମଣ ଘିଅ ଆସିବ, ରାଧା ନାଚିବ,
ମୁକ୍ତକେଶୀ ଚତୁର୍ଭୁଜं କାଲିକं
ମୋହନ ବାଇବ ବଂଶୀ,
ବିଭୂଷିତम्।
ରାଧା ନାଚୁଥିବ ହସି ହସି।
करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितं सद्यछिन्न शिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिका।
ତମେ କିଏ? ବାରମ୍ବାର ଆସି ମତେ ଡରଉଛ କଣ ପାଇଁ? ସେଇଥର ବି ଆସିକି ମତେ ଏମିତି ଡରେଇଥିଲ।
ଏ ପାଗଳି, ତୁ କାହା ସାଙ୍ଗରେ କଥା ହଉଛୁ? ଏଠି ତୁ ଆଉ ମୁଁ, ଆମକୁ ଛାଡ଼ିକି ଏଠି ତ ଆଉ କେହି ନାହାନ୍ତି।
କେହି ନାହାନ୍ତି ତ ଇଏ କିଏ ସବୁବେଳେ ଆସି?
ଆରାଧ୍ୟା, ଏଠିକି ଆସିଲେ ତୋର କ'ଣ ହଉଛି? ଏଠିକି ଆସିଲା ପରେ ପ୍ରତି ଥର ତୁ କିଛି ନା କିଛି ଅଜବ ପ୍ରକାରର ବିହେଭିୟର କରୁଛୁ।
ମୁଁ ନିଜେ ବି ଜାଣିପାରୁନି, କିନ୍ତୁ କିଛି ତ ଗୋଟେ ଅଛି।
ଯାହା ବି ଅଛି ଥାଉ, ଚାଲ ଆମ କାମ ସାରିବା ଆଉ ମୁଣ୍ଡିଆଟେ ମାରିବା। ୟା ପରେ ଏ ମାୟାପୁରୀ ଆଉ ମାଡ଼ିବାର ହିଁ ନାହିଁ। ଚାଲ ଯିବା।
तद्गन्धर्वाय गन्धर्वो तद् अग्नये रैञ्च पुत्रांश्च दा अग्निर्ममथो इमा।
ତତେ ଆସିବାକୁ ପଡ଼ିବ ଲୋ ରାଧା। ରାଧା ମୋହନ ନ ଆସିଲେ ସୁନା ଫରୁଆକୁ ଉଦ୍ଧାର କରିବ କିଏ? ଦଶ ଦିଗପାଳ ଅନେଇ ବସିଛନ୍ତି ପରା।